ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଦୁଇ ଜଣ ଶିକ୍ଷାର୍ଥୀ ଆମର ସାଙ୍ଗେ ବସିଛନ୍। ଇ ଦୁହି ଶିକ୍ଷାର୍ଥୀ CBSE ବୋର୍ଡରେ ସୁନ୍ଦର ପ୍ରଦର୍ଶନ କରିଛନ୍ ଆଉ ଦୁହି ଜଣ ଯାକ ବଲାଙ୍ଗୀରର ଏକାଡେମିକ୍ ହାଇଟ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ। ଆଉ ଏଇ ଦୁଇ ଜଣଙ୍କୁ ନେଇକିରି ଆଜି ଆମେ ଚର୍ଚ୍ଚା କର୍ମା, ସେମାନେ କେନ୍ତାକିରି ପ୍ରସ୍ତୁତି ନେଇଥିଲେ, କେତେ ପ୍ରସ୍ତୁତ ହେଲେ, କେତେ ସଫଳତା ପାଇଲେ ଆଉ ଆଗକେ କେନ୍କେ ନିଘା କରିଛନ୍, ଏସବୁ ଦିଗରେ ସେମାନଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଯେନ୍ମାନେ ଆମର ସାଙ୍ଗେ ଆଜି ବସିଛନ୍ ଚର୍ଚ୍ଚାର ମଚାନରେ, ଆସୁନ୍ ସେମାନଙ୍କୁ ଟିକେ ଚିହ୍ନି ନେଇଯିବା। ମୋର ଡେବ୍ରି ଆଡ଼େ ଯେନ୍ ଝିଅଟା ବସିଛନ୍, ସେ ହେଉଛନ୍ ଅନୁଷ୍କା ପ୍ରିୟଦର୍ଶିନୀ ସେଠ। 98% ରଖିଛନ୍ CBSE ବୋର୍ଡରେ। ମୋର ଭୁଞ୍ଜନି ଆଡ଼େ ଯେ ବସିଛନ୍, ସେ ହେଉଛନ୍ ଜୁନୁରେନ୍ ଅଲ୍ଲୀ, 95% ମାର୍କ ରଖିଛନ୍। ଏ ଦୁଇ ଛାତ୍ରଙ୍କୁ ନେଇକିରି ଆଜି ଆମେ ଆଲୋଚନା କର୍ମା, ଜାନ୍ମା କେନ୍ତାକିରି ସେମାନେ ପ୍ରସ୍ତୁତି ନେଇଥିଲେ, କେନ୍ତାକିରି ପ୍ରସ୍ତୁତ ହେଇଥିଲେ ପରୀକ୍ଷାକେ ସାମ୍ନା କରବାର୍ ଲାଗି ଆର୍ କେତେ ସଫଳତା ପାଇଲେ। ଆସୁନ୍ ସେମାନଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଅନୁଷ୍କା ମା।
ନମସ୍କାର।
ତମେ କେତେ ପ୍ରିପାରେସନ୍ କରିଥିଲ ଆଉ ପ୍ରିପାରେସନ୍ ଅନୁସାରେ କେନ୍ତା ଏଚିଭମେଣ୍ଟ ମିଳିଲା?
ଆମେ ବର୍ଷ ଷ୍ଟାର୍ଟିଂରୁ ଏକା ବହୁତ ହି ଡେଡିକେସନ୍ ଆଉ କନସିଷ୍ଟେନ୍ସି ସାଙ୍ଗେ ଆମେ ପ୍ରିପେୟାର କରୁଥିଲୁ। ଆମର ଯେଉଁ ସ୍କୁଲର ଟିଚର୍ ମାନେ ବି ନିଜର ବେଷ୍ଟ ଦେବାର ଟ୍ରାଏ କରୁଥିଲେ। ସେମାନେ ଆମକୁ ଟାଇମ୍ ଟୁ ଟାଇମ୍ ଆମେ ଏକ୍ସଟ୍ରା କ୍ଲାସେସ୍ ବି ଦେଉଥିଲେ ଆଉ ଆମର ଯେନ୍ ହଲିଡ଼େ ଟାଇମ୍ ଥିସି, ସମର ହଲିଡ଼େ, ସେତେ ଟାଇମ୍ରେ ବି ଟିକେ ସକାଳୁ ଏକ୍ସଟ୍ରା କ୍ଲାସେସ୍ ବି ଦେଉଥିଲେ ଆଉ ରେଗୁଲାର ଟେଷ୍ଟ ବି ଆମର ହେଉଥିଲା। ଏନ୍ତା ଫୁଲ୍ ଫୋକସ୍ରେ ପୁରା ବର୍ଷ ସାରା ଆମେ ପ୍ରିପେୟାର କରିଛୁ।
ଆଚ୍ଛା, ଯେତ୍କି ପ୍ରିପେୟାର କରିଥିଲ, ଯେତ୍କି ଆଶା ରଖିଥିଲ, ସେତ୍କି ମାର୍କ ମିଳିଲା କି ତାନୁ କମ୍ ମିଳିଲା କି ଜହ ମିଳିଲା?
ହଁ, ଆମେ ଆଶା ରଖିକରି ଏକା ଚଲିଥିଲୁ କି ଆମକୁ 95+ ତ ଆନବାର ଏକା ଅଛେ। ଆମକୁ ସେଇ ହିସାବରେ ବି ମାର୍କ ମିଲିଛେ।
ତାହେଲେ ଯେନ୍ତା ଆମେ ପ୍ରିପାରେସନ୍ କରିଥିଲା, ଯେନ୍ତା ଆଶା ରଖିଥିଲା, ସେନ୍ତା ଏକା ଫଳ ମିଳିছে, ନାଇଁ କେ? ଆଚ୍ଛା ଜୁନୁରେନ୍, ତୁମେ 95% ମାର୍କ ରଖିଛ, ତମେ କେତେ ଦୂର ସନ୍ତୁଷ୍ଟି? ମାର୍କରେ ଅଧିକା ମିଳିବାର ଥିଲା କେ କି କମ୍ ଆସିବାର ଥିଲା?
ନାଇଁ, ସନ୍ତୁଷ୍ଟି ତ ଅଛେ, ବାକି ଆଉ ଟିକେ ଚେଷ୍ଟା ଥିଲା କି ଆଉ ଟିକେ 1-2% ଆଗକେ ଟିକେ ହେଇଥିଲେ ଆଉ ଭଲ ଲାଗିଥାନ୍ତା।
କିନ୍ତୁ ଲେଖିଲେ ତ ଆସିବ ବାପା। ତମେ ଯଦି ନେଇ ଲେଖିଥିବ, ଯେତ୍କି ପ୍ରିପେୟାର କରିଛ ସେତ୍କି ମାର୍କ ଆସିଛେ ନା କମିଗଲା ବୋଲିକି ଭାବୁଛ?
ନାଇଁ, କମବାର ତ ନାଇଁ। ଯେତ୍କି ପ୍ରିପେୟାର କରିଥିଲୁ ସେତିକି ଅନୁସାରେ ମାର୍କ ଆଇଛି। ଆମେ ବହୁତ କନସିଷ୍ଟେନ୍ସି ମେଣ୍ଟେନ୍ କରିଥିଲୁ। ପୁରା ବର୍ଷରୁ ଆଗରୁ ଆମେ ଚେଷ୍ଟା କରୁଥିଲୁ କି ଯେତେ ବି ହଉ 95%ରୁ ଆଗକେ ଏକା ଯିବାର ଅଛେ ଆଉ ଆମର ସିନିୟର୍ସ ମାନେ ଯେନ୍ତା ରେକର୍ଡ ସେଟ୍ କରିଥିଲେ ତାକେ ବିଟ୍ କରି କରି ଆମକେ ନୂଆ ବେଞ୍ଚମାର୍କଟେ ସେଟ୍ କରବାର ଅଛି।
ବନ୍ଧୁଗଣ, ଏନେ ଗୋଟେ କଥା ଆମେ ଜାଣିନେବାର କଥା। ଇ ଯେନ୍ ଏକାଡେମିକ୍ ହାଇଟ୍ ପବ୍ଲିକ ସ୍କୁଲରେ 11 ଜଣ ଛାତ୍ରଛାତ୍ରୀ 90% ଏବଭ ମାର୍କ ରଖିଛନ୍ ଆଉ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ ଶିକ୍ଷା ଜଗତରେ। ଭଲ ପାଠ ପଢ଼ା ହେଇସି ଶିକ୍ଷାନୁଷ୍ଠାନରେ ବୋଲିକିରି ଗୋଟେ ପ୍ରମାଣଟେ କରିଦେଇଛନ୍। ଆଚ୍ଛା ଅନୁଷ୍କା, ତୁମର ସ୍କୁଲରେ ବେଷ୍ଟ ଟିଚର କିଏ?
ଆଉ ବେଷ୍ଟ ଟିଚର ଜଣେ କି କହିବା ତ ମୁସ୍କିଲ ହେବା କି ମୁଇଁ ଇଂଲିଶର ଲାଗି ଆମ କ୍ଲାସ୍ ଟିଚର ବିଭୁ ସାର୍କେ ବେଷ୍ଟ କହିବାକେ ଚାହିଁବି। ଏନ୍ତା ସବଜେକ୍ଟ ୱାଇଜ୍ କହିମି ବେଲେ ଆମେ ହିନ୍ଦୀରେ ଆମକୁ ମଧୁ ମ୍ୟାମ୍ ପଢ଼ଉଥିଲେ, ବହୁତ ହି ବଢ଼ିଆ ତରିକାରୁ ଏନ୍ତା ବୁଝଉଥିଲେ ଆଉ ରେଗୁଲାର ଓରାଲ୍ ପ୍ରାକ୍ଟିସ୍ ବି କରଉଥିଲେ ଆମକୁ। ଆମର ମ୍ୟାଥ୍ସର ଲାଗି ଆମ ଅଲିସା ମ୍ୟାମ୍ ଡେଲି କ୍ୱେଶ୍ଚନ୍ ଦଉଥିଲେ, ପ୍ରାକ୍ଟିସ୍ ବି କରଉଥିଲେ। ଆଉ ଆଇଟିରେ ଆମ ରୁବି ମ୍ୟାମ୍ ଆମକୁ ମସ୍ତ ପଢ଼ଉଥିଲେ। ଆଉ ହେଲା SSTରେ ରାମ ସାର୍ ବି ବହୁତ ବଢ଼ିଆ କରି ପଢ଼ଉଥିଲେ। ଆଉ ଓଡ଼ିଆ ମାନେ ଯେନ୍ ଛାତ୍ର ପଢ଼ୁଛନ୍, ତାଙ୍କୁ ଆଶିଷ ସାର୍ ବି ବହୁତ ବଢ଼ିଆ କରି ପଢ଼ଉଥିଲେ।
ତାହେଲେ ଗୋଟେ ସାମୟିକ ଭାବରେ ଦେଖବାର୍ ଲାଗି ଗଲେ ସବୁ ଆଜ୍ଞା ମାନେ ଭଲ ଗାଇଡ୍ କରୁଥିଲେ, ଭଲ ପାଠ ପଢ଼ଉଥିଲେ, ନାଇଁ କେଁ? ଅଲ୍ଲୀ, ତମର ପ୍ରିୟ ସବଜେକ୍ଟ କାଣା?
ହଁ। ମୋର ପ୍ରିୟ ସବଜେକ୍ଟ ହେଇଛି ମ୍ୟାଥ୍ସ ଆଉ ସାଇନ୍ସ।
ମ୍ୟାଥ୍ ଆଉ ସାଇନ୍ସ। ଅନ୍ୟ ସବଜେକ୍ଟ?
ଅନ୍ୟ ସବଜେକ୍ଟ ବି ପ୍ରିୟ ଲାଗ୍ସି, ବାକି ସବକୁନୁ ଭଲ୍ ମୋର୍ ଏରିଆ ହେଇଛେ ମ୍ୟାଥ୍ସ ଆଉ ସାଇନ୍ସରେ ଅଛି।
ଆଚ୍ଛା, ମ୍ୟାଥରେ କେତେ ମାର୍କ ରଖିଛ?
97।
ଆଉ ସାଇନ୍ସରେ?
90।
ଆଗକେ କାଣା ଲକ୍ଷ୍ୟ ରଖିଛ?
ଆଗକେ ମୁଇଁ ଏବେ ତ +2ରେ ସାଇନ୍ସରେ କରୁଛେ, ଆଉ ଆଗକେ ଯାଇକରି ସିଭିଲ୍ ସର୍ଭିସରେ ମୋର ଚେଷ୍ଟା କରବାର ଅଛି। ସିଭିଲ୍ ସର୍ଭିସରେ ମୋର ଦେଶକେ ମୁଇଁ ସେବା କରବାର ପାଇଁ ଚେଷ୍ଟା କରମି ଆଉ ଦେଶର ବିକାଶ ଲାଗି କିଛି କରବାର ଚାହିଁଛି।
ତାହେଲେ UPSC ଆଡ଼କେ ନିଘା ରଖିଛ?
UPSC ଆଉ OPSC।
OPSC, UPSC ଆଉ OPSC ଆଡ଼କେ ନିଘା ରଖିଛନ୍ ଜୁନୁରେନ୍ ଅଲ୍ଲୀ। ଆସନ୍ତୁ, ଅନୁଷ୍କା ମା କାଣା ନିଘା ରଖିଛନ୍ ଟିକେ ବୁଝମା। ଅନୁଷ୍କା, ତମର କେନ୍ ଆଡ଼େ ନିଘା ଅଛେ?
ମୁଇଁ ଭାବୁଛି କି ମୁଁ 12th ପରେ JEE କରମି ଆଉ ଆଗକୁ ବି ଭାବି ଆଉ ପ୍ରୋଜେକ୍ଟ ଲାଇକ୍ ଆମର ଏନ ଯେନ୍ ଟେକ୍ନୋଲୋଜି ବନୁଛି ନ୍ୟୁ, ସେଟାକେ ବି ଆଗକେ ନେବାର ଚେଷ୍ଟା କରିବି।
ଜୁନୁରେନ୍, ସମାଜର ଅବସ୍ଥା କେନ୍ ଅବସ୍ଥାକେ ନେଇକିରି ଘାଏ ଘାଏ ବିଚଳିତ ଲାଗ୍ସି ବର୍ତ୍ତମାନ ସମୟରେ?
ସମାଜକେ ବହୁତ ଅବସ୍ଥାକେ ନେଇକରି ବିଚଳିତ ଲାଗ୍ସି, ବାକି ଗୋଟେ ଦୁଇଟା ଅବସ୍ଥା ଏନ୍ତା ଅଛି ଯେ ତାହାକେ ଦେଖିକରି ବହୁତ ଖରାପ ବି ଲାଗ୍ସି ଯେ ଆମର ସମାଜରେ ଗୋଟେ ଜିନିଷଟେ ଅଛି ଯେ ଯେନ୍ ଲୋକ ଲୋଅରରେ ଅଛନ୍, ଲୋ ଅର୍ଣ୍ଣିଂ ଫ୍ୟାମିଲି ମାନେ ଯେନ୍ ଅଛନ୍, ସେମାନକେ ବହୁତଟା ଡିସ୍କ୍ରିମିନେସନ୍ ଆଉ ବହୁତଟା ଅସୁବିଧାକେ ଫେସ୍ କରବାକେ ପଡ଼୍ସି। ଆମକେ ବହୁତଟା ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଯେ ଆମର ଅଛି, ସେଟା କ୍ୱାଲିଟି ନାଇଁ ମିଲେ। ସେଥିରେ ଆମର ପ୍ରାଇଭେଟ୍ ଫ୍ୟାସିଲିଟି ଯେନ୍ତା କ୍ୱାଲିଟି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ ନାଇଁ ସେ, ଆଉ ବହୁତଟା ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛେ, ବାକି ହେଥିରେ ହେ କ୍ୱାଲିଟି ନାଇଁ ପାଇବାର। ବହୁତଟା ପୁଅର ଲୋକ ଯେନ୍ତା ଅଛନ୍, ସେମାନେ ଏଜୁକେସନ୍ ଲାଗି ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ଆଉ ହେଲ୍ଥ କେୟାର ଲାଗି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡିପେଣ୍ଡ କରସନ୍। ବାକି ହେଟା କ୍ୱାଲିଟି ସେମାନେ ଯେନ୍ତା ରିଚ୍ ପିପଲ୍ ମାନେ ପ୍ରାଇଭେଟରୁ ପାଉଛନ୍, ହେଟା କ୍ୱାଲିଟି ସେମାନେ ନାଇଁ ପାଇବାର। ହେଟା ଗୋଟେ ବହୁତ ଅସୁବିଧା, ଭଲ ନାଇଁ ଲାଗେ।
ବନ୍ଧୁଗଣ, ଦେଖିଲେ, ଅଲ୍ଲୀ ବି ସେ କଥା ଅନୁଭବ କରୁଛନ୍। ଶିକ୍ଷା ଆଉ ସ୍ୱାସ୍ଥ୍ୟ ସେବାରେ ଗୋଟେ ଗଡ଼ବଡ଼ି ଅଛେ ବୋଲିକିରି ତାଙ୍କର ବି ଅନୁଭବ ହେଇ ସାରିଲାନ। ଆଗକେ ଅଲ୍ଲୀ କ୍ୟାରିୟର ଭଲ୍ କରିକିରି ସୁନ୍ଦର ପ୍ରଶାସକଟେ ହେଇକିରି ସମାଜକେ କିଛି ଉକିଆ ଦେବାର୍ ଲାଗି ନିଶ୍ଚୟ ପ୍ରଚେଷ୍ଟା କରବେ ବୋଲି ଆମେ ଆଶ ରଖମା। ଅନୁଷ୍କା, ତମର ସବୁଠୁ ବେଶୀ ତମକୁ କିଏ ଉତ୍ସାହ ଦେଇଥିଲେ ଏତେ ଭଲ ଆଚିଭମେଣ୍ଟର ଲାଗି?
ମୁଇଁ କହିବାରେ ଚାହେଁ, ଆମ ଟିଚର୍ ମାନେ ତ ଉତ୍ସାହିତ କରୁ ଏକା ଥିଲେ, ବାକି ଯେଉଁ ମୋ ମା, ମୋ ବାପା ଆଉ ମୋ ମାମୁଁ ମାଇଁଙ୍କର ବି ଆଉ ମୋ ନାନୀ ବି ବହୁତ ଉତ୍ସାହିତ କରୁଥିଲେ। ଛୁଆ ବେଲୁ ଏକା ମୋର୍ ପଢ଼ାକେ ନେଇକରି ବହୁତ ବହୁତ ସପୋର୍ଟ କରୁଥିଲେ ଆଉ ମୋତେ ମୋଟିଭେଟ୍ ବି କରୁଥିଲେ।
ଆଚ୍ଛା, ଆମେ JEE କର୍ମା, କାଣା ଲକ୍ଷ୍ୟ ରଖିଛୁ, କାଣା କର୍ମା, ସମାଜରେ କାଣା କରବାର୍ ଲାଗି ଚାହୁଁଛୁ ଆମେ?
ମୁଇଁ ଚାହୁଁଛି କି ଆମେ ଯେନ୍ତା ଇ ବାକି କଣ୍ଟ୍ରିଜ୍ ମାନେ, ଆମର ବାକି ଦେଶ ଯେତେ ଟେକ୍ନୋଲୋଜିରେ ଆଗକେ ଗଲେନ ଆଉ ଆମେ ବି ଉନ୍ନତି କରୁଛୁଁ, ବାକି ବହୁତ କ୍ଷେତ୍ରରେ ଏନ୍ତା ଅଛି କି ଆଉ ଏକ୍ସଟ୍ରା ଜରୁରତ ଅଛି। ଆମର ଏଗ୍ରିକଲଚର୍ ହେଲା କି ନ୍ୟୁ ନ୍ୟୁ ଟେକ୍ନୋଲୋଜି ଆସିଲାନ କି ପଢ଼ାରେ ବି, ସ୍କୁଲରେ ବି ନୂଆ ଟେକ୍ନୋଲୋଜି ହେଲାନ, ରୋବୋଟିକ୍ସ ଆସିଲାନ, ଆଉ ସେସବୁକୁ ଯାହା ବତା ନାଇଁ ଯିବା ଛୁଆମାନଙ୍କୁ, ସେ ପ୍ରାକ୍ଟିକାଲ୍ କରବାର୍ ନାଇଁ ବୋଇଲେ ସେଟା ବି ମୁଁ ଚାହୁଁଛି କି ମୁଇଁ ବି ପଢ଼୍ମି ଆଗ୍କେ ବୋଇଲେ ମୁଇଁ ଲୋକକୁ ବତେଇ ପାରବି ସବୁକୁ ବାରେ।
ସମାଜର କେନ୍ ଅବସ୍ଥା ତମକୁ ବିଚଳିତ କରସି ସମୟ ସମୟରେ?
ତ ସମୟ ସମୟ ଲାଗୁଛି କି ଲୋକମାନେ ଏବେ ଯେନ୍ ନୂଆ ଜାଗାକେ ଧ୍ୟାନ ନାଇଁ ଦେବାର୍, ମତଲବ ଆମେ ବହୁତ ଲୋକ ସମାଜ ଆମେ ଜାନବାର୍ ବି ନାଇଁ, ଲିଟରେସି ନାଇଁନ, ଆଉ ନୂଆ ଜିନିଷ ମାନେ ଯେନ୍ ଆସୁଛେ ତାର୍ ବାରେ ମେଁ ବି ଟିକେ ନାଇଁ ଜାନବାର୍। ସେଟା ମୁଁ ଭାବୁଛି କି ଆମେ ଟେକ୍ନୋଲୋଜି ସବୁ ଜାଗା ଇଣ୍ଟିଗ୍ରେଟ୍ କଲେ ବୋଇଲେ ଆଉ ବେଟର୍ କରିପାର୍ମା, ମତଲବ ପଢ଼ା କ୍ଷେତ୍ରରେ ହଉ କି ଯେନ୍ ବି ଏଗ୍ରିକଲଚର୍ କ୍ଷେତ୍ରରେ ହଉ, ଆଉ ଜବ୍ ମାନେ ବି ନା AI ଆସୁଛେ ଆଉ ଜବ୍ ନଉଛେ ବୋଲୁଛନ୍, ସେଟା ନେଇକରି ଆଉ ବେଟର୍ ସ୍କିଲ୍ କେନ୍ତା ବିଲ୍ଡ କରିପାର୍ମା, ସେଟା ବି ମୁଁ ଭାବୁଛି।
ଗୋଟେ ସୁନ୍ଦର ମାନେ ସମାଜକେ ଟେକ୍ନିକାଲି ସାଉଣ୍ଡ କରବା ଲାଗି ଆଉ ବଳିଷ୍ଠ କରବା ଲାଗି, ବରକସ କରବା ଲାଗି ଅନୁଷ୍କା ମା ସପନ ରଖିଛନ୍। ଆଚ୍ଛା ଜୁନୁରେନ୍, ତମର ଉତ୍ସାହଦାତା କିଏ ଏଇ ଯେନ୍ ପଢ଼ାପଢ଼ି କ୍ଷେତ୍ରରେ?
ଏଇ ପଢ଼ାପଢ଼ି କ୍ଷେତ୍ରରେ ମୋର ଉତ୍ସାହଦାତା ତ ଟିଚର୍ ମାନେ ତ ଅବଭିୟସଲି ଅଛନ୍। ଆମର ଟିଚର୍ ମାନେ ଖୁବ୍ ସପୋର୍ଟ କରିଥିଲେ ସବୁ। ଛୁଆ ଦିନୁ ଆମେ ଯେନ୍ ଟିଚର୍ ମାନଙ୍କର ସାଙ୍ଗେ ପଢ଼ିଛୁ ଆମର ସ୍କୁଲରେ, ମୁଇଁ ତ ଛୁଆ ଦିନୁ ପଢ଼ୁଛେ, ନର୍ସରୀରୁ ପଢ଼ୁଛେ, ସେମାନଙ୍କର ତ ଅଛେ ଏକା। ଆଉ ତାଙ୍କେ ଛାଡ଼ି କରି ମୋର ପୁରା ଫ୍ୟାମିଲି ବାଲେ, ମୋର୍ ମା, ମୋର୍ ଭଉଣୀ, ମୋର୍ ସବୁ ରିଲେଟିଭ୍ସ ମାନେ ଯିଏ ବି ଅଛନ୍, ସେମାନଙ୍କର ଉତ୍ସାହ ସେମାନଙ୍କର ସପୋର୍ଟ ଆଉ ସେମାନଙ୍କର ଚେଷ୍ଟା ଥିଲା, ସେଥିଲାଗି ମୁଇଁ ହେତେ ପରସେଣ୍ଟ ଆଣିପାରିଛେ। ଆଉ ଏଇଟା ପରସେଣ୍ଟ ଦେଖିକରି ମୁଇଁ ନିଜର ବାପା ଲେଟ୍ ଯିଏ ଅଛନ୍ ତାଙ୍କୁ ଖୁବ୍ ୟାଦ କରସି ଆଉ ତାଙ୍କର ଲାଗି ଏକା ଏଇଟା ମୁଇଁ କରିଛେ। ଜାଣା ବି ପରିଶ୍ରମ ହେଇଛେ, ଜାଣା ବି ଚେଷ୍ଟା ହେଇଛେ, ତାଙ୍କ ଲାଗି ଏକା ଏଇଟା କରିପାରିଛେ।
ଅନୁଷ୍କା, ଆମେ ଯଦି ଗୋଟେ ଟେକ୍ନିକାଲ ପର୍ସନ ହେମା, ସେତେବେଳେ ଆମେ ଫେନିକେ ପଇସା କମାବାର ନିଘାରେ ରହି ନାଇଁ ଯାଉ ତ?
ନାଇଁ, ଇଏ ପଇସା ଲାଇଫରେ ଇମ୍ପୋର୍ଟାଣ୍ଟ ତ ଅଛି, ବାକି ତା ସାଙ୍ଗେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା है କି ଆମେ ଆମ କଣ୍ଟ୍ରିର ଲାଗି କେନ୍ତା ଭଲରେ କଣ୍ଟ୍ରିବ୍ୟୁଟ୍ କରିପାରମା, ଆମେ ଲୋକକୁ କେନ୍ତା ଜନାମା ଏ ସେକ୍ଟର ବାରେ ଜାଣା ବି ଆମେ କାମ କରୁଛୁଁ, ଆଉ ତାଙ୍କୁ ବି ସପୋର୍ଟ କର୍ମା ତାଙ୍କ କାମର ଲାଗି। ସେଟା ମୋର ମେନ୍ ଗୋଲ୍ ରହିଛି।
ଆଚ୍ଛା ଅଲି,
ହଁ।
ଆମେ ପାଠ ପଢ଼ବା ଆଉ ତ ବହୁତ ପଢ଼ବାର୍ ଲାଗି ପଢ଼ବା, ଯେନ୍ ଆଚିଭମେଣ୍ଟ ଆଘେ ଅଛି ଆମର। ପାଠ ପଢ଼ବା, ବହୁତ ପରିଶ୍ରମ କର୍ମା, ତାପରେ UPSC କି OPSC ଲଗାମା, ତାପରେ ଗୋଟେ ପ୍ରଶାସନିକ ଅଧିକାରୀ ହେମା। ପହେଲା ପଦକ୍ଷେପ ସେତେବେଳେ କାଣା ନେମା?
ପହିଲା ମୁଇଁ ସଂକଳ୍ପ ନେମି କି ନିସ୍ୱାର୍ଥ ଭାବରେ ଆଉ ନିଜ ଶ୍ରଦ୍ଧାକେ ପୁରା ଲୋକର ସେବା ଲାଗି ମୁଇଁ ଅର୍ପିତ କରମି ଆଉ ନିଜକେ ପୁରା ଦେଶର ସେବା କରମି ଆଉ ଦେଶକେ କେନ୍ତା କରି ଆଗକେ ନେବାର ଅଛେ ଆଉ ଯେନ୍ ଲୋକ ଅଛନ୍ ତାଙ୍କର ହିତରେ କେନ୍ତା କରି କାମ କରିପାରବି ବିନା ନିସ୍ୱାର୍ଥ ଭାବରେ, ହେଟା ଚେଷ୍ଟା କରବାର ଅଛି।
ସମାଜକେ କେନ୍ତାକରି ଆଗକେ ନେମା ବୋଲିକି ଚିନ୍ତା କରୁଛୁ ଅନୁଷ୍କା?
ହଁ, ମୁଁ ବି ଭାବିଛି ଭାଇ, ଆମର ଯେଉଁ ଆମ ଦେଶର ଟେକ୍ନୋଲୋଜି ସେକ୍ଟର ସେଥିରୁ କେନ୍ତା ହେଲ୍ପ କରିବି ମୁଇଁ ଆଗକେ ନେଇପାରମି। ଲାଇକ୍ ଅଗର ଆମେ ମତଲବ ଯେନ୍ତା ଆମର ଏଗ୍ରିକଲଚର ସେକ୍ଟର ହେଇଗଲା କି ଆମର ପଢ଼ା ବି ହେଲା, ଯେମିତି ବି ଆମେ ଟେକ୍ନୋଲୋଜି ଇଣ୍ଟିଗ୍ରେଟ୍ ହମା ବେଲେ ଲୋକମାନେ ଆଉ ଆଗକେ ବେଟର୍ କରି କରି ବଢ଼ି ପାରବେ ଆଉ ନୂଆ ସ୍କିଲ୍, ନୂଆ ଜବ୍ ସବ୍ ମିଳିପାରବା ଲୋକକୁ।
ଆଚ୍ଛା ଅନୁଷ୍କା ମା, ତମେ ହଉଛ ପ୍ରାଇଭେଟ ସ୍କୁଲର ଷ୍ଟୁଡେଣ୍ଟ, ତମର ଅନୁଭବ କେନ୍ତା ଅଛେ? ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ କେତେ ଫରକ?
ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫିସ୍ର ଅଲାବା ଡିଫରେନ୍ସ ଦେଖମା ବେଲେ ଆମ ସ୍କୁଲରେ ବି ଟିଚର୍ସ ମାନେ ପର୍ସନାଲ୍ ସପୋର୍ଟ ବି ଦିଅନ୍ତି ଆଉ ବହୁତ ଆମ ଏକାଡେମିକ୍ର ଅଲାବା ବି ଏନ୍ତା ଜିନିଷ୍ ମାନେ ଅଛି, ଯେନ୍ତା ଆମର୍ କମ୍ପିଟିସନ୍ ହେଲା, କାଣା ସାଇନ୍ସ କମ୍ପିଟିସନ୍ ହେଲା, ଡାନ୍ସ, ସବୁଥିରେ ବି ପ୍ରୋତ୍ସାହିତ ବି କରନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ମୁଇଁ ନାଇଁ ପଢ଼ି ବୋଲେ ମୁଇଁ ଏତେ କହି ନାଇଁ ପାରେ। ବାକି ଆମ ସ୍କୁଲରେ ବି ବହୁତ ବଢ଼ିଆ ପଢ଼ା ହୁଏ ଆଉ ମେନ୍ ଜିନିଷଟା ହେଉଛି କି ଛୁଆମାନେ ନିଜେ ବି ବହୁତ ପରିଶ୍ରମ କରବାର୍ କଥା।
ନିଜେ ପରିଶ୍ରମ ନାଇଁ କଲେ ଏତ୍କି ସଫଳତା ନାଇଁ ମିଲେ। କେହିନି ଆଜ୍ଞା, କେହିନି ମା ବୁଆ ପାଟିକିରି ପିଏ ନାଇଁ ଦିଅନ୍। ପିଲାଙ୍କୁ ହିଁ ପରିଶ୍ରମ କରବାର୍ ଲାଗି ପଡ଼୍ସି ଆଉ ପରିଶ୍ରମର ଫଳ ଖୁବ୍ ମିଠା। ଦେଖୁଛନ୍ ତ, ଇ ରେଜଲ୍ଟ ପାଇଲା ପରେ ଯେନ୍ ଔଷଧ ଟିକାକ ଲାଗିଥିବା, ଗହକି ଟିକାକ ଲାଗିଥିବା, ହେଟା ତ ଖୁବ୍ ମିଠା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।